Good evening. ଆଜି ସନ୍ଧ୍ୟାରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ଯୋଜନା କରିଛି। ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଛଅଟି ପରୀକ୍ଷା ଆୟୋଜନ କରାଯିବ। ଏହି ଛଅଟି ପରୀକ୍ଷା ମଧ୍ୟରୁ ଚାରୋଟି ବି ଛୋଟ ଛୋଟ ପରୀକ୍ଷା ଏବଂ ଦୁଇଟି ବଡ଼ ପରୀକ୍ଷା ହେବ। ତେବେ ଶିକ୍ଷାବିତ୍ଙ୍କ ସହ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବୋର୍ଡ ଏଭଳି ନିଷ୍ପତ୍ତି ଦେଇଛି। ଏହି ନିୟମ ଚଳିତ ବର୍ଷ ଶିକ୍ଷାବର୍ଷରେ ଲାଗୁ କରିବାକୁ ଯୋଜନା କରାଯାଇଛି। ଏଣିକି 100% ସିଲାବସରେ ପାଠପଢ଼ା ଚାଲିବ। ତେବେ ନବମ ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ବି ଅନୁଷ୍ଠିତ ହେବ। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ପାଠପଢ଼ା ପାଇଁ ଗଣିତ, ବିଜ୍ଞାନ ଏବଂ ଇଂଲିଶ ବିଷୟରେ ଉପରେ ଅଧିକ ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ପିଲାମାନଙ୍କୁ ପ୍ରସ୍ତୁତି ବି କରାଯିବ। ସିବିଏସ୍ଇ ବର୍ଷକୁ ଦୁଇଟି ପରୀକ୍ଷା କରିବାର ନିଷ୍ପତ୍ତି ନେଇଛି। କିନ୍ତୁ ଓଡ଼ିଆ ମାଧ୍ୟମରେ ନୂତନ ଶିକ୍ଷାବର୍ଷ ପରୀକ୍ଷା କେମିତି ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ କୋଭିଡ ପାଇଁ 70% ସିଲାବସ୍ ପାଠ ପଢ଼ାଯାଉଥିଲା ଏବଂ 30% କୋର୍ସକୁ ବାଦ୍ ଦିଆଯାଉଥିଲା। କିନ୍ତୁ ନୂତନ ଶିକ୍ଷାବର୍ଷରୁ 100% କୋର୍ସକୁ ନେଇ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ 100% ସିଲାବସରେ ପାଠପଢ଼ା ଚାଲିବ। ନବମ ଏବଂ ଦଶମ ଶ୍ରେଣୀରେ ବି ପ୍ରାକ୍ଟିକାଲ ପରୀକ୍ଷା କରାଯିବ।